ଆଏ କଣ ଆଇଲା? ଆରେ ଆଇଲା, କ'ଣ କରିବା? ହେଇ ଦେଖ ଆଇଲା, ହେଇ ହେଇ। ଚାଲନ୍ତୁ ଦେଖିବା ସୀତା କ'ଣ କରୁଛନ୍ତି। ବହୁତ ବେଳେ ତ ନାହାନ୍ତି, ଏବେ ଆସିକି ଏଠି ଶୋଇ ପଡ଼ିଲାଣି। ଆରେ ଇଏ କ'ଣ? ଓଇ ଓଇ, କ'ଣ ସତରେ କ'ଣ? ଆ କାଟୁଛି, କାଟୁଛି। ନା, ମୁଁ ତାପରେ କ'ଣ ପ୍ରାଙ୍କ କରିବି, ସେ ମୋ ଉପରେ ପ୍ରାଙ୍କ କରିଦେଲା। ଛି, କେମିତି ଗୋଟେ ଲାଗୁଛି ପାଉଡର ପାଉଡର। କ'ଣ କଲ ତ? ପାଉଡର ଗୋଟେ ନଷ୍ଟ କଲ ତ, ପାଟି ଫାଟ ଡ୍ରେସ୍ ଚାରିଆଡ଼େ ପୁରେଇ ଦେଇଛି। ମୁଁ ରଖିଥିଲି ଗୋଟେ କ'ଣ ଗୋଟେ ମଜାକ ଫଜାକ ଗୋଟେ କ'ଣ ବନେଇଥାନ୍ତି, ମୁଁ ଦେଖିଥାନ୍ତି ଇପ୍ସିତା ଆଇଲେ, ମୁଁ ଶୋଇଛି, ତମେ ଆସି ମୋତେ ଉଠେଇଥାନ୍ତ, କଥା ହେ କ'ଣ ହେଲା କ'ଣ ହେଲା, ଉଠୁନାହିଁ। ସିଏ ତାର ଆସିକି ଓଲଟି ମୋତେ ଧରିକି ମୋ ମୁହଁରେ ପାଉଡ଼ର ଛିଞ୍ଚି ଦେଉଛି। କ'ଣ କହିବ କହିଲ? ମାନେ ଡର ନାହିଁ ସ୍ୱାମୀ ଉପରେ। ହଉ ଛାଡ଼, ପାଟିରେ ତ ପୁରେଇ ଦେଲା, ମୁଁ ଆକୁ ଆଜି ଛାଡ଼ିବିନି, ମୁଁ ବଦଲା ନେଇକି ରହିବି, ବଦଲା ନେଇକି ରହିବି। କ'ଣ କରୁଛି ମୋତେ? ମୁଁ ମୁହଁ ଧୋଇକି ଆସେ, କୁଳୁକୁଚା କରିବାକୁ ପଡ଼ିବ ନା। ତୋର କଲେଜ ବନ୍ଦ ହେଇଯାଇଥିଲା। ତାର +3 ସରିଲାଣି। ତାର ପା ଯେଉଁ କ'ଣ ସେଦିନ ଯେଉଁ ବୁନ୍ଦିଆ ସବୁ ଲଡ଼ୁ ନେଇକି ଆସିଥିଲା, ଆମେ ପୁରା ଖାଇକି ଆମର ପେଟ ଫାଟି ଯାଇଥିଲା। ଆଚ୍ଛା, ମୋନା ନେଇକି ଯାଇଥିଲା, ମୁଁ ଭାବିଲି ମାମା ନେଇକି ଯାଇଥିଲା। ମାମା କ'ଣ ନେଇକି ଆସିଥିଲା? ଚିକେନ୍ ନା କ'ଣ ବିରିୟାନୀ ନେଇକି ଯାଇଥିଲା, ନେଇକି ଆସିନଥିଲା। ବଳକା ଯେତିକି ଖାଇଥିଲା ଆଉ ଯେତିକି ବଞ୍ଚିଥିଲା ସେକୁ ନେଇକି ପଳେଇ ଆସିଥିଲା। ତାଙ୍କର ସେଦିନ ଫେରୱେଲ୍ ଥିଲା, ସେ ଥିଲା ତ। ଆଜି ପୁଣି କୁଆଡ଼େ? କେଉଁ ମିଟିଂ ଆଜି?
କିଏ କ'ଣ କରିବ?
ଆଜି କେଉଁ ମିଟିଂ ତୋର କହିବେ? ଏମିତି ଟାଙ୍ଗିଦେବି।
ଛାଡ଼େ ମୋ ଚୁଟି।
ମିଛରେ କଲେଜ ନାହିଁ, ଯାଉଛି ସାଙ୍ଗ ପିଲାଙ୍କ ସହିତ ବୁଲିକି ଟିକେ ଚାଟ୍ ଫାଟ୍ ଖାଇକି ଆସିବ। ହଁ, ସତ ଏଇଟା। ଚାଲ, ତୋର ଜାଣିବାକୁ ପାଇଲି କି ମାମାଙ୍କ କଲେଜରେ ଆଜି ହେବ କ୍ୟାରିୟରର ପାଠପଢ଼ା ନା କ'ଣ? କ୍ୟାରିୟର ପାଠପଢ଼ା ତ ମାମା ଆମର କ୍ୟାରିୟର ହେବ, କ'ଣ କରିବୁ? ପାଠ ପଢ଼ିକି କ'ଣ ହବୁ?
ଟିଚର।
କ'ଣ ରାଷ୍ଟ୍ରପତି? ମାମା ରାଷ୍ଟ୍ରପତି ହେବ। ଚୁଲିରେ କ'ଣ ଏପଟ ସାଇଡ଼୍ ନାହିଁ, ଦିଆହବ ନା? ତମେ କେବେ ଚୁଲି କରିଛ? ହଉ, ଆଜି କ'ଣ ରୋଷେଇ କରୁଛ? ତ ଚାଲନ୍ତୁ ଦେଖିବା ସିଧା କ'ଣ ଆଜି ରୋଷେଇ କରୁଛନ୍ତି। କ'ଣ ଡାଲି କରୁଛନ୍ତି ଆଉ ଭଜା। ଡାଲି, ହଁ ସରି, ଆମ୍ବ ପଡ଼ିଛି, ଆମ୍ବ ଖଟେଇ ଆଜି ହେଉଛି। ହଳଦିଆ ହଳଦିଆ ଡାଲି ଭଳିଆ ଦେଖିଲା, ମୁଁ କହିଲି ଡାଲି ପଡ଼ିଛି।
ଲାଇଟ୍ ଲଗେଇକି ବି ଦେଖାଯାଉନି ଆଖି।
ୱାଓ। ତ ସାଙ୍ଗମାନେ ଦେଖିପାରୁଥିବେ ଇପ୍ସିତା କ'ଣ ନେଇକି ଆସିଛନ୍ତି, ମୁଡ଼କି ନେଇକି ଆସିଛନ୍ତି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆଉ କ'ଣ ସେଟା? ବଢ଼ି ତ ନୁହଁ, ସେଟା ମୁଡ଼କି ନା? ତ ଏବେ ଇପ୍ସିତା
ଏଇଭଳିଆ ଲାଗେ।
ନା ଅଲଗା କିଛି ଆଉ ସେଇ ଟାଇପ୍ର ଦେଖାଯାଉଛି। ଆଉ ଏବେ ଇପ୍ସିତା ଖାଉଛନ୍ତି ପଖାଳ ଭାତ ସହିତ ଲଗେଇକି। କେମିତି ଲାଗୁଛି? ମସ୍ତ ଲାଗୁଛି ନା? ଏବେ ତ ଖାଇବା ପିଇବା ସରିଲା, ଆଉ ବୋଉର କିନ୍ତୁ ଚୁଲି ବାଗେଇବା ଏଯାଏଁ ସରିନି। ଏଠି ବାଗା ହେଉଛି। ଆଉ ତା ଖାଲ କରୁନୁ, କେମିତି ଜାଳିବେ?
ହବ ନାଇଁ, ତୁ ବ୍ୟସ୍ତ କାହିଁକି ହଉଛୁ?
ଏବେଠୁ ତ ଖୋଳିଦେବୁ ସରିଲା, ପୁଣି ପଛରେ ଖୋଳିବାକୁ ପଡ଼ିବ, ଚୁଲି ଫୁଲି ଭାଙ୍ଗିଯିବ ଯଦି। ତ ସାଙ୍ଗମାନେ, ମୁଁ ଏବେ ଛାତକୁ ପଳେଇ ଆସିଛି ଆଉ ଇପ୍ସିତାଙ୍କୁ ସରପ୍ରାଇଜ୍ କରିବି, କିନ୍ତୁ ଆମର ଫ୍ରିଜ୍ ନାହିଁ। କେମିତି କ'ଣ ସରପ୍ରାଇଜ୍ କରିବି ଭାବିପାରୁନି। ଆକ୍ଚୁଆଲି ଦେଖ, କରେଣ୍ଟ ନାହିଁ, କରେଣ୍ଟ ପଳେଇଛି, ପ୍ରବଳରୁ ପ୍ରବଳ ଗରମ ହେଉଛି। ଆଉ ଇପ୍ସିତା ଗ୍ୟାସ୍ ପାଖରେ ଛିଡ଼ା ହେଇକି ରୋଷେଇ କରୁଛନ୍ତି, ତାଙ୍କ ସିଚୁଏସନ୍ ବି ଖରାପ, ଆପଣ ଜାଣିଥିବେ। ତ ଏଇ ସିଚୁଏସନ୍ରେ ସିଏ ମୋ ପାଇଁ ରୋଷେଇ, ମାନେ ଆମ ଘର ପାଇଁ ତ କାମ କରୁଛନ୍ତି ନା ଏଇ ଗରମ ଭିତରେ, ତ ମୋର ବି କର୍ତ୍ତବ୍ୟ ତାଙ୍କୁ ଟିକେ ଖୁସି କରିବାର। ତ ମୁଁ ଭାବୁଛି ତାକୁ ଟିକେ ସରପ୍ରାଇଜ୍ କରିବି। ତ ଆମର ତ ଫ୍ରିଜ୍ ନାହିଁ, ଆଉ ଆଇସ୍କ୍ରିମ୍ ବାଲା ବି ଆଜି ଆସିନି। ତ ଭାବୁଛି ଯାଉଛି ତାଙ୍କ ପାଇଁ ପେପ୍ସି ନେଇକି ଆସିବି, ତାଙ୍କୁ ସରପ୍ରାଇଜ୍ କରିବି ପେପ୍ସି ଦେଇକି। ଗରମ ଭିତରେ ପେପ୍ସି ଟିକେ ପିଇଲେ ଖୁସି ହେବେ, ତାଙ୍କୁ ପେପ୍ସି ବି ଭଲ ଲାଗେ। ଆଉ ରହିଲା ସେ ତାଙ୍କ ନିଜ ଆଡ଼ୁ କୁହନ୍ତି ସବୁବେଳେ ପେପ୍ସି ଟିକେ ଆଣିଦିଅ, ପେପ୍ସି ଟିକେ ଆଣିଦିଅ। ତ ଫାଇନାଲି ମୁଁ ଯାଉଛି ଆଜି ତାଙ୍କ ପାଇଁ ପେପ୍ସି ନେଇକି ଆସିବି ଆଉ ତାଙ୍କୁ ସରପ୍ରାଇଜ୍ କରିବି। ତାପରେ ରିଆକ୍ସନ୍ ଦେଖିବା କ'ଣ କେମିତି ହେଉଛି। ତ ଓକେ, ଚାଲନ୍ତୁ ଯିବା ଆଉ ନେଇକି ଆସିବା। ଫାଇନାଲ୍ ଫ୍ରେଣ୍ଡସ୍, ଯାହା ମୋତେ ମିଳିଗଲା। ଆକ୍ଚୁଆଲି ମୁଁ ଦୁଇଟା ଗାଁ ବୁଲିଲି, କାହିଁକିନା ଆମ ଗାଁରେ ଯେଉଁ ପେପ୍ସି ଗୁଡ଼ା ରହୁଛି ନା, ଛୁଆ ଗୁଡ଼ା ସକାଳୁ ସକାଳୁ ଯାଇକି ପିଇ ଦେଉଛନ୍ତି, ମାନେ ଆଣିକି ତାକୁ ପିଇ ଦେଉଛନ୍ତି। ତ ଫାଇନାଲି ଆଉ ଗୋଟେ ଗାଁକୁ ଆସିଥିଲି, ଆଉ ମାନେ ପାଖ ଗାଁକୁ। ତ ଦେଖନ୍ତୁ, ଏଇ ଦେଖନ୍ତୁ, 5ଟା ପୁରା ନେଇଯାଇଛି। ଏବେ ଆସିକି ଘରେ ପହଞ୍ଚିଗଲି। ଖୋଲୁନି ରେ। ତ ଫାଇନାଲି ଆସିକି ଘରେ ଏବେ ପହଞ୍ଚିଗଲି ଆଉ ବାହାରେ ପ୍ରବଳ ଖରା ହେଉଛି। ଦେଖ କ'ଣ ଆଣିଛି, କ'ଣ ହେଇଥିବ?
କିଛି କିଛି ନାହିଁ।
ହଁ। କ'ଣ ହେଇଥିବ ଭାବି ଗୋଟେ କୁହ। କାହାକୁ ଗୋଟେ କହିଦେଉଛି ନା, ଇଏ ହବନି।
ହେବି ବୁଲି ପଇଲା।
ଏ ହେ, ଦେଖିଦେଲା ରେ, ହାତ ପୋଡ଼ି ଯାଉଥିଲା, ବୁଲି ପଇଲି।
ଦେଖିବ କେତେ ସୁନ୍ଦର ଟେକ୍ନିକ୍, କେତେ ସୁନ୍ଦର ଟେକ୍ନିକ୍।
ଏଇଟା ହବନି, ଏଇଟା ତମେ ଠକିଲ ମତେ। ଚାଲନ୍ତୁ ଦେଖିବା ସିଧା କ'ଣ କରୁଛନ୍ତି। ବହୁତ ବେଳେ ତ ନାହାନ୍ତି, ପୁରା ଆସିକି ଏଠି ଶୋଇପଡ଼ିଲାଣି। ଆରେ ଇଏ କ'ଣ? ଓଇ ଓଇ, କ'ଣ ସତରେ ଏ ରଙ୍ଗ ଲଗେଇଛି? ମିଛରେ ମିଛରେ ରଙ୍ଗ ଲଗେଇକି ଶୋଇପଡ଼ିଛି। କାଇଁ ଟିକେ ଟିକେ ଲାଗୁଥିଲା କଟିଗଲା ଭଳିଆ, କିନ୍ତୁ ପାଣି ପାଣି ଯଦି ଲାଗିଲା, ମୁଁ କହିଲି ନାଇଁ, ଆଉ ଗୋଟେ କ'ଣ ଲଗେଇଛି। ହଁ, ଏ କ'ଣ ଏସବୁ? ମୁଁ ସିଆଡ଼େ ଖୋଜିଛି, କୁଆଡ଼େ ଗଲେ କୁଆଡ଼େ ଗଲେ, ଏଗୁଡ଼ା ସବୁ କ'ଣ ହେଇଛି? କ'ଣ ଘର ଏଖଣା ନାସ୍ତା ହେଇଗଲା। ସେ ହାତ କ'ଣ ହେଲା? ଶାଢ଼ୀ ବି ନାଲି କରିଦେଇଛୁ ନା କ'ଣ?
ନାଲି ଶାଢ଼ୀଟା ନାଲି ହେଇଛି।
ଇଏ କ'ଣ? ଇଏ କ'ଣ ହେଲା? ରକ୍ତରେ ତମ ରକ୍ତରେ ଏତେ ଦମ ବି ନାହିଁ, ମୋ ମୁଣ୍ଡରେ ଲାଗିବ। ଦେଖ, ଦମ ବି ନାହିଁ ମୋ ହାତରେ, ଆଉ ଯେତିକି ଅଛି ନା ତମ ମୁଣ୍ଡରେ ଲାଗିବ। ଆରେ ଆସିକି ଶୋଇପଡ଼ିଛି, ରଙ୍ଗ ଢାଳି ଦେଇକି ହାତରେ ଫିଲ୍ମ ଷ୍ଟାଇଲ୍ ଏମିତି ହାତ କାଟିକି ଶୋଇପଡ଼ିଛି। ଆକ୍ଟିଂ ତ କରି ଆସିବନି, ଆକ୍ଟିଂ କଲା। ତମେ କ'ଣ ଭାବିଥିଲ ମୁଁ ଯିବି ଯାଇକି ତମକୁ କ'ଣ କାନ୍ଦିବି ନା କ'ଣ? ହେଁ, ହଉ ହଉ, ମୁଁ ବି ବଦଲା ନେବି, ମୋତେ ବି ଆକ୍ଟିଂ ଆସେ। ତ ଫାଇନାଲି ମାମା ବି ଆସିଗଲାଣି। ମୁଁ କାନ୍ଦିବି, ହେଇ କ'ଣ ହେଲା, କ'ଣ ହେଲା ମୋ ଛୁଆର? ଏମିତି ଉଠ ଉଠ ସମସ୍ତେ ଉଠ।
ଗାଳି ଦିଅନି, ଗାଳି ଦିଅ।
ହଁ, ଗାଳି ଦେବି।
ହଁ,
ଆଲୋ ଆଲୋ ଆଲୋ, ହଁ, କ'ଣ ଆଣିଛୁ?
ୱାଟର।
ମୁଁ ଗଲେ ଯାଇକି ନା ଆଣିବା ପାଇଁ ଗଲେ।
ଦେଖ, ମୋ ହାତ କଟି ଯାଇଥିବ।
ରଙ୍ଗ ଲଗେଇ ଦେଇ ହାତ
ଗାଳି ଦିଅ ପ୍ଲିଜ୍, ଟିକେ ବହୁତ ଦିଅନି ପ୍ଲିଜ୍, ଜଲ୍ଦି ଟିକେ ଇଏ ହେଇଗଲାଣି, ଜାଉ ହେଇଯିବ।
ମୁଁ ଗାଳି ଦେବି। ଆରେ ଭାତ ହାଣ୍ଡି, ତୁ ଗାଳି ହେଇଯା। ମତେ ଆସୁନି। ହଉ, ମୋତେ ପାଣି ଗ୍ଲାସ୍ ଦବ ତ?
ହଁ, ଗାଳି ଦେ ଟିକେ।
ଓକେ, ନେଇକି ଧର।
ମୋତେ ମୋ ସ୍ୱାମୀ ଏଠି ଭାତ ଗାଳିବାରେ ମୋତେ ସାହାଯ୍ୟ କରୁଛନ୍ତି। ତାଙ୍କ ଭାତ ଗାଳିବାଟି ଯଦି ଭଲ ଲାଗୁଥିବ ତାହେଲେ
ତାହେଲେ ଲାଇକ୍ ସବସ୍କ୍ରାଇବ୍।
କାହାକୁ ବି ଭଲ ଲାଗୁନଥିବ, କାହିଁକି ମୁଁ ଗାଳୁଛି ତାର ପେଜ ହିଁ ବାହାରୁନି।
ସେୟାର। ଏଟା ପଛକୁ କର ଭାତ ହାଣ୍ଡିଟାକୁ।
ଭାତ ହାଣ୍ଡି ଗଳି ପଇଲା କି ଲୋ ବୋଉ ଲୋ।
ଭାତ ବସିଗଲା ବୋଲି ପେଜୁଆ ପେଜୁଆ ହେଇଯାଉଛି।
ହଉ, ଶିଖି ଯାଇଥାଏ, ଯୋଉଠି ଜବ୍ ଫବ୍ କରିମି ମତେ ଏକାଟିଆ ରହିବାକୁ ପଡ଼ିବ।
ଜବ୍ କରିବୁ କଣ ଆଉ
ଆଉ ଜବ୍ କରିବୁନି? କୋଉଠି ଜବ୍ କରିବୁ? ଆଗେ ଭାତ ଫାତ କରିକି ଖାଇବି ଏକା 2 ମାସ 4 ମାସ।
ଫାଇନାଲି ସବୁ ରୋଷେଇ ସରିଗଲା, ଭାତ ଗାଳ ସରିଗଲା, ଏବେ ଶାଗ ହବ। ଶାଗ ଧୁଆ ହଉଛି। ଏ କଣ ଭାତ ଗାଳିକି ଆସିକି ଶୋଇ ବେହୋସ ହେଇଗଲ?
ଗରମ ହଉଛି, ମୋ ହାତ ଫାତ ସିଝିଗଲା ସେ ବାମ୍ଫରେ। ମୁଁ କହିଲି ଆଉ ବଞ୍ଚି ହବନି, କିଛି ନା କିଛି ଦରକାର, ଫ୍ୟାନ୍ ଫ୍ୟାନ୍ ହବା।
ଇସ୍, ରଙ୍ଗ କଣ?
ଏଇଠି ଟିକେ ରେଷ୍ଟ ନେବି, ତାପରେ ଯୋଉ କଥା। ତ ଚାଲନ୍ତୁ ମୋନାକୁ ଖୋଜିବାକୁ ଯିବା, ଯୋଉଠି ପାଇବା 2ଟା ଚାପୁଡ଼ା ଦେବା, ତା ମୋବାଇଲ ନେଇ ଆସିବା। ତ ଫାଇନାଲି ମୋନାକୁ ମୁଁ ଏଇଠି ପାଇଗଲି। ଦେଖନ୍ତୁ, ଗୋଟେ ଚେୟାର ପକେଇ ଦେଇଛି ଆଉ ଏଠି ବି ବଢ଼ିଆ ହାୱା ଆସୁଛି, ଆରାମସେ ବସିକି ମୋବାଇଲଟି ଟିପୁଛି। ଆଉ ଏଟା କୋଉଠି ଲୁଚେଇକି ରଖିଛି କହୁନି।
ବଇଛି।
ହଉ, ବୋଉ କ'ଣ ମାଗୁଥିଲା ଦିଏ ନେଇକି।
ସେ ଯୋଉ ଫୁଟୁଫୁଟିଆ ତସଲାରେ ବଢି ଅଛି, ତାକୁ ଗୋଟେ ଜାଗାରେ ଢାଳି ଦେଇକି ସେଇଟା ଦିଅନି, ଶାଗ ଇଏ ହବ।
କଣ?
ଶାଗ ନେଇକି ଦିଏ, ଶାଗ ଧୁଆ ହେଲେ ଭଜା ହବ।
ବଢି ରଖିଛି ଏଇଠି, ଫୁଟୁଫୁଟିଆ ତସଲାରେ ବଢିଟା।
ଆରେ ଖାଲି ଖାଲି ନୁଚୁଛି, ସକାଳୁ ଅଛି, ମୁଁ ଜାଣିନି ଅଛି ବୋଲି। କୋଉଠି ଥିଲୁ, କୋଉଠି ଥିଲୁ?
ଟିକେ ମୁଁ ଜାଣିପାରୁନି।
ରହ ଟିକେ। ସାଙ୍ଗମାନେ ଦେଖିପାରୁଥିବେ, ସ୍ପେଶାଲି ମୋନାର ସାଙ୍ଗମାନେ।
ପର୍ସନାଲ ରୁମରେ ଥିଲା,
ଆଉ ମୋନା ଖାଇଦେଇକି ଲୁଚି ଯାଉଛି ଖାଲି।
ମୋନାର ପର୍ସନାଲ ବେଡରୁମରେ ଥିଲା, ମୋନାର ପର୍ସନାଲ ବେଡରୁମ।
ତ ମୋବାଇଲଟା କୋଉଠି ଲୁଚେଇ ରଖିଛି, କାଳେ ମୁଁ ନେଇ ଆସିବି, ଲୁଚେଇ ରଖିଦେଇଛି।
ସେଇଠି ଟିପୁଥିବ, ଏଥର ଗଲେ ସେ ସିଢ଼ି ତଳକୁ ଫିଙ୍ଗି ଦେଇଥିବ।
ହଁ, ସେଇଆ କରୁଛି ବୋଧେ। ଟିକେ ହାୱା ଖାଇ ନେବା।
କଣ କରୁଛି?
ବୋଉ ଡାକୁଛି, ଶାଗ ନେଇକି ଯା, ଧୁଆ ହବ। ଏ ଗୋଟେ ଶୁଭୁନି କହିଲେ ଆଉ କଥା ମାନୁନି, ଫେର ଖାଲି ଖଟା ଖାଇଲା।
ସେଠି ଅଛି ବା। ବଢି ଦେଖୁଛି ତସଲାଟା।
ହଇ ଖାତିର ହଉନି ତତେ କଥା।
ତାକୁ ତ ଯାହା ବି ଦିଅ।
ମତେ ଆମ ଘରେ କେହି ରେସପେକ୍ଟ ଦଉନାହାନ୍ତି। ମୋର ନା ପାୱାର ଅଛି, ନା ମନି ଅଛି, ନା ରେସପେକ୍ଟ ଅଛି, କିଛି ନାହିଁ। ହଉ, ଗୋଟେ ଦିନ ଏମିତି ଆସିବ ମୋ କତିରେ ସବୁ ଥିବ।
କିଛି ନଥିବ।
ଆଉ କିଛି ନଥିବ, ତୁ ବାହା ହେଇପାରିବୁନି।
ମୁନାର ବାହାଘର କ୍ୟାନସଲ।
ଆଉ ମୋ କତିରେ ତ କିଛି ନଥିବ, ମୁଁ କେମିତି କ'ଣ ବାହାଘର କରିବି ସମସ୍ତଙ୍କର? ଆଉ ଏସବୁ ଶୁଖିଗଲାଣି। ଏ ଯେଉଁ ଆମର ଇଏ ହେଇଥିଲା କ'ଣ, କିଏ ଚକୁଳି କହୁଛି, କିଏ ତାକୁ ବଢ଼ି କହୁଛି।
ସେ ବଢି ବା।
ବଢ଼ି, ଓକେ। ଆପଣମାନେ ଶାଗ ତ ବହୁତ ପ୍ରକାର ଖାଇଥିବେ, କେବେ ଯଦି ଛୁନଛୁନିଆ ଶାଗ ଖାଇଥିବେ ତ ନିହାତି କମେଣ୍ଟରେ ଜଣେଇବେ, ଠିକ୍ ଅଛି? କାହିଁକିନା ଛୁନଛୁନିଆ ଶାଗର ଟେଷ୍ଟ ପୁରା ଅଲଗା ପ୍ରକାର ଥାଏ, ପୁରା ମିଠା ମିଠା ଲାଗେ, ତ ଭଲ ଲାଗେ। ତ ଛୁନଛୁନିଆ ଶାଗ ଯଦି ନାଁଟା ଶୁଣିଥିବେ କି ଜାଣିଥିବେ କି ଖାଇଥିବେ, ନିହାତି କମେଣ୍ଟରେ ଜଣେଇବେ। ଆଉ ଏପଟେ ମୋନାକୁ ଦେଖନ୍ତୁ, ଟମାଟର ଖାଇକି କୁହା ଚାପେଲ ଖାଉଛି। ଏତେ ଠକ, ଏତେ ମିଛ ଆପଣ କେବେ ବି ଦେଖିନଥିବେ, ଏଇଠି ଦେଖିନିଅନ୍ତୁ।
ମୁଁ କହିଥିଲି।
ତାହେଲେ ଏଇ ମିଛ କହି ଆକ୍ଟିଂ କରୁଛି ଯେ ଆକ୍ଟିଂ ଆସୁନି, ଲୋକ ଜାଣି ଦେଉଛନ୍ତି, କହୁଛନ୍ତି ଆକ୍ଟିଂ କରୁଛି। ନା ତମ ସତଟାକୁ ବି ଆକ୍ଟିଂ ଭାବୁଛନ୍ତି। ଆଉ ତମେ କ'ଣ ଆକ୍ଟିଂ କରିବ ଏଇଥିରେ?
କିଛି ନାହିଁ।
କ'ଣ କହୁଛ?
କିଛି ନାହିଁ।
ଏବେ କହୁଥିଲା ଏକ ଚୁଟକି ସିନ୍ଦୁର କା କିମତ ତୁମ କ୍ୟା ଜାନୋ।
ରମେଶ ବାବୁ।
ରାଜ ବାବୁ।
ଏ ଚୁଟକି।
ଆୟ ଗୋମା।
ମୋ ଛେଚିବା ପାଇଁ ଦେଇଥିଲି, ନ ଛେଚିକି ଏଠି କଣ?
ହଉ, ଛେଚ ଦଉଛି। ଆମ ପେନ୍ଟା ଫାଟିଗଲାଣି, ତମକୁ ଛେଚି ଛେଚି, ସରି, ରସୁଣ ଛେଚି।
ମତେ
ସମସ୍ତେ ଖାଉଛନ୍ତି ସେଠି, ମାମା ଆଉ ବୋଉ, ପପୁ, ନା ସରି, ପପୁ ଖାଉନି, ମାମା ମାନେ ବୋଉ ଖାଉଛନ୍ତି, ସେଠି ସୀତା ଖାଉଛନ୍ତି। ଆଉ ତାଙ୍କ ଶାଗ ଭଜା ଖାଇବେନି, ମୋର ଶାଗ ଭଜା ଅଛି, ତ ମୁଁ ଖାଇବି ଇଆଡ଼େ। ତ ମୋ ଫ୍ୟାନ୍ ଘୁଞ୍ଚେଇକି ମୁଁ ଆରାମସେ ଖାଇବି। ହେ ଭଗବାନ, ସେ ଆଇଲା, ଆଇଲା, ସେ ଆଇଲା, ଆରେ ଆଇଲା, କ'ଣ କରିବା? ହେଇ ଦେଖ, ଆଇଲା, ହେଇ ହେଇ।
ଲୁଚି ଯାଅ।
ତ ସାଙ୍ଗମାନେ, ଆକ୍ଚୁଆଲି ବର୍ଷା ଆସିଲାଣି, ଡରି ଯାଇଥିଲା। ଆଉ
କିଏ ଆସୁଛି ଆସୁ, କଣ ଅଛି?
ତ ଆକ୍ଚୁଆଲି ବର୍ଷା ପ୍ରବଳ ଆସିଲାଣି, ଆଉ ସମସ୍ତେ ଖାଇ ପିଇକି ଶୋଇଥିଲେ, ସବୁ ଉଠିକି ନିଜ ନିଜ କାମରେ ବ୍ୟସ୍ତ। ଏଇ ଗଛଟା ଏଇଟା ଥିଲା ଏଠି ବଣ ହେଇଥିଲା ବୋଲି ଏତେ ମାନେ ଫୋକସ୍ରେ ଆସୁନଥିଲା, ଟିକେ ଫାଙ୍କା ହେଇଯାଇଛି ବୋଲି ଜଣାପଡ଼ୁଛି ଗଛଟା ଅଛି। ଆଉ ସେ ଜାଗାଟା ସଫା ହେଇଯାଇଛି, ସେ ଜାଗାଟା ଓପାଡ଼ି ଦେଇଛନ୍ତି ସବୁ। କ'ଣ ହେଇଛି ଏଇଟା ତ? ଓ ହେଇ, ତ ଦେଖନ୍ତୁ, କାଉ ହଗି ଦେଇଛି ତାଙ୍କ ନାଇଟିରେ। ଯାହା ଶୁଖେଇଲେ ଫଳ କିଛି ମିଳିଲାନି, ରଖିଦିଅ, କାଲି ଆଉଥରେ ଧୋଇକି ଶୁଖେଇବ। ଆରେ ସେ ଆଇଲାଣି ଜାଣିଛୁ? ମାମା କହୁଛି ମୁଁ ହସିବି ନାହିଁ, ହସିନେ କାଳେ ଭଙ୍ଗା ଦାନ୍ତ ଦେଖାଯିବ। ଏସବୁ ଛାଡ଼ିଦେ, ପାଟି ଚାବିକି ରହିଛି।
I I I.
ହେଇ ହେଇ, ହସିଲା, ହସି।
ହିଡ଼ କରୁଛ। ସେଇ ଗୋଟେ ଗଛ ଅଛି ବା।
କାଇଁ?
ସେଇ ଛୋଟ ଗଛଟା।
ଇଏ ଗୋଟେ ଗଛ।
ସେ ବା ଇଏ ଗଛ।
ଏଠି ହିଡ଼ ହେଲେ ଯୋଉ ବର୍ଷା ପାଣି ମାଟି ଆଉ ଧୋଇବନି, ଏଠି ସବୁ ଜମା ହେଇକି ରହିବ, ମାଟି ଗୁଡ଼ା ରହିଯିବ, ନହେଲେ ସବୁ ମାଟି ଧୋଇଯିବ ଏଠି ରହିଲେ ପୁଣି। ଆଉ ଗୁଆ ଗଛ ଦେଖୁଛ କେତେ ସବୁ ଗୁଆ ଗଛ। ତମେ କହୁଥିଲେ ଗୁଆ ଗଛ ଏଠି ରହିବ ନା ନାହିଁ? ଗୁଆ ଗଛ ସବୁ ଏଠି ରହିବ। ଏଇ ଗୁଆ ଗଛ ଦିଟା ଟିକେ ଗ୍ରୋଥ ଭଲ ଅଛି।
ଏଟା ବା ତଳେ ପାଇପ୍ ଅଛି।
ପାଇପ୍ ଅଛି, ଦେଖିବା କ'ଣ ହଉଛି। ଅଧାରୁ ହାଣି ଦଉନା। ଆଉ ଆଜି ଅମୃତଭଣ୍ଡା ଗଛଟା ହଣା ହବ, ଆଉ ସେଥିରେ ଫଳ ହଉନି, ଆଉ ଘର ସାମ୍ନାରେ ବି ଅଛି, ତ ହଣା ହଉଛି। ଆଉ ପଡ଼ିବ ଉପରେ, ପଇଲା ପଇଲା ପଇଲା, ମୋନା ଉପରେ ପଡ଼ିବ, ମୋନା ମୁଣ୍ଡ ଫାଡ଼ିଦିଅ। ହଁ, ଆରଥର ସେ ବାସନ ମାଜୁଥିଲା। ନୂଆ ଗଛ ଲାଗିଲା ଆଜି। ସେୟାକୁ ହାଣିକି ପୋତି ଦଉନା, ଗୋଟେ ଗଛ ହେଇଯିବ ନା। ସେୟାକୁ ହାଣିକି ପୋତି ଦଉନା, ଗୋଟେ ଗଛ ହେଇଯିବ। ଏତେ ବଡ଼ ଗଛ ହବ ଠିକ, ଅମୃତଭଣ୍ଡା ତୋଳିବ, ଖାଇବ।
ସେ ଆସିଗଲା। କିଏ କହିଲ? ବର୍ଷା। ମୁନା ବି କହୁଛି। ଆଉ ସିଧା ବାଡ଼ି ଘର ବୁଲିକି ଦେଖୁଛନ୍ତି, କହୁଛି ତୁମ ବାଡ଼ି ଘର ଆଜି ଯାଇ ଭଲସେ ଭଲସେ, ଆମ ବାଡ଼ି ବି ଆଜି ଯାଇ ଭଲସେ ବୁଲିଲେନି ଜାଣିଛନ୍ତି। ଖାଲି ଏଇଠୁ ବାଥରୁମ୍, ବାଥରୁମ୍ ଘର, ସେପଟକୁ ବେଶୀ ଯାଇନଥିବେ।
ବାଡ଼ି ତ ନାଇଁ, କଣ ବାଡ଼ି ଦେଖିବି ଗୋଟେ ଭଲ ବାଡ଼ି ଗୋଟେ କରିବ।
ଆଉ ବାଡ଼ି ନାହିଁ ତ ଯେତିକି ଅଛି ସେତିକି।
ଫଟୋ
ଅନ୍ୟମାନଙ୍କୁ ଦେଖିଥିବ ସବୁ, ଅନ୍ୟ ବ୍ଲଗରଙ୍କୁ ବି ଦେଖିଥିବ, ତାଙ୍କ ଘର ବାଡ଼ି ଥିବ, ଘର ପଛପଟେ ବାଡ଼ି ଥିବ, ଇଏ ଥିବ, ସିଏ ଥିବ। କିନ୍ତୁ ଆମ ଘର ପାଖରେ ଆ ଘର ତା ଘର, କିଏ କାଁ ଭେ ଭାଁ, କିଏ ମାଇକ୍ ବଜେଇଲାଣି ତ କିଏ ଇଏ ହେଲାଣି ତ ସିଏ ହେଲାଣି, ଏଇସବୁ। କିନ୍ତୁ ଅନ୍ୟମାନଙ୍କ ବ୍ଲଗର ଦେଖିବ, ସେମାନେ ଏତେ ଲକି, ମାନେ ତାଙ୍କ ଘର ପାଖରେ ଗୋଟେ ଘର ବି ନଥିବ, ତାଙ୍କର ବହୁତ ବଡ଼ ଏରିଆରେ ବି ଘର, ଆଉ ମାନେ ତାଙ୍କ ସେଠି କେହି ସାଉଣ୍ଡ ବେଶୀ ଆସୁନଥିବ, ନଏଜ୍ ବେଶୀ ଆସୁନଥିବ। କିନ୍ତୁ ଆମର ଦେଖନ୍ତୁ ରୋଡ଼ ପାଖରେ ଘର। ଏଇଟା ହେଉଛି ମେନ୍ ରୋଡ଼, ମାନେ ଆମ ଗାଁର ମେନ୍ ରୋଡ଼ ଏଇଟା। ଏଠି ସବୁ ଗାଡ଼ି ଯିବ, ଆମ ଘରକୁ ବି ସାଉଣ୍ଡ ଆସିବ। ହେ ହେ, ଗଛ ଭାଙ୍ଗିଦେଲା ମୁନା। ତ ମୁନା ସେପଟେ କାଚଣ୍ଡା ଗଛ ଭାଙ୍ଗୁଥିଲା,
ଘରେ।
ବାପା ସେପଟେ କାଚଣ୍ଡା ଗଛ ଭାଙ୍ଗିଲେଣି। ଏ ଭାଙ୍ଗିଦେଲେ ଡାଳଟାରେ।
ଏତେ ଜୋର ବର୍ଷା ହେଲାଣି, ତଥାପି ନିଆଁ ପଡୁଛି।
ତ ସାଙ୍ଗମାନେ, କେଉଁ ରେଟ୍ର ବିଜୁଳି ମାରିଲା ଦେଖିଲେ ତ? ଫାଇନାଲି ବର୍ଷା, ବିଜୁଳି, ଘଡ଼ଘଡ଼ି ସବୁ ଆସିଗଲା। ତ ଏଇଠି ବ୍ଲଗ୍କୁ ଏଣ୍ଡ କଲି ଅନ୍ଧାରରେ। ବର୍ଷା ଛାଡ଼ିଲା ପରେ ନା ଗାଁଟା ପୁରା ବଢ଼ିଆ ଦେଖାହେଉଛି, ପୁରା ଅଲଗା ପ୍ରକାର ଦେଖାହେଉଛି। ଆଉ ବେଶୀ ଶବ୍ଦ କି ମାନେ କିଏ କାଁ ଭେ ଭାଁ କେତେ ବେଶୀ ଗାଡ଼ି ମଟର ଶବ୍ଦ ନାହିଁ, ପୁରା ଶାନ୍ତ, ପୁରା ଆପଣଙ୍କୁ ଲାଗିବ ଯେମିତି ପାହାଡ଼ ପର୍ବତ ଏରିଆରେ ଅଛି ସେମିତିକା ଲାଗିବ। ଆଉ ପଛପଟେ ତାର ମାମା ଆସିକି ବୁଲୁଛି। ବର୍ଷା ଛାଡ଼ିଗଲାଣି। ତ ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for you watching, love you all, bye.